ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା କେଉଁଠି ନ ହୋଇଥାଏ ଏବଂ ଯଦି ଝଗଡ଼ା ଏପରି ରୂପରେ ପରିଣତ ହେଇଯାଇଛି ଯେ ଆପଣଙ୍କର ଡିଭୋର୍ସ ହେବା ପର୍ଯ୍ୟନ୍ତ ଯାଇଛି, କିମ୍ବା ଆପଣ ଚାହୁଁନାହାନ୍ତି ଯେ ଆପଣ ଆପଣଙ୍କର ସ୍ୱାମୀଙ୍କଠୁ କିମ୍ବା ସ୍ତ୍ରୀଙ୍କଠୁ ଅଲଗା ହେବେ, ଏହି ପରିପ୍ରେକ୍ଷୀରେ କ'ଣ କରିବେ? ମାନେ ଯଦି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଆପଣ ଦୁଇ ଜଣଙ୍କ ଭିତରେ କ୍ରିଏଟ୍ ହେଇଯାଇଛି, ତାକୁ କେମିତି ଆପଣ ସୁଧାରିବେ? ଗୋଟେ କାମ କରିବେ, ପ୍ରତ୍ୟେକ ଦିନ ଟିକେ ଅଧ ଗ୍ଲାସ୍ ଜଳ ନେବେ, ପାଣି ନେବେ, ସାଧାରଣ ମାନେ ଯେଉଁ ପାଣି ଆପଣ ପିଇବା ପାଣି ନେବେ, ହେଲା। ସେଥିରେ ଯେକୌଣସି ପରଫ୍ୟୁମ୍ ଟିକେ ମିଶାଇ ଦେବେ ସେ ପାଣିରେ। ତାପରେ ଆପଣଙ୍କର ଏ ତିନି ଆଙ୍ଗୁଠି, ରାଇଟ୍ ହ୍ୟାଣ୍ଡର ତିନି ଆଙ୍ଗୁଠିରେ ଆପଣ ସେଇ ଯେଉଁ ପରଫ୍ୟୁମ୍ ମିଶା ଜଳକୁ ନେଇ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡର ଥମ୍ ଅଛି, ପାପୁଲିରେ ଆପଣଙ୍କର ଶୁକ୍ର ପର୍ବତ ଅଛି, ସେଇ ଶୁକ୍ର ପର୍ବତରେ ଆପଣ ଆସ୍ତେ ଆସ୍ତେ ଏଇ ତିନି ଆଙ୍ଗୁଠିରେ ରବ୍ କରିବେ। ଯେତେବେଳେ ଏହା ଶୁଖିଯିବ, ସେ ଉପରେ ଆପଣ ବ୍ଲୁ କଲର୍ ପେନ୍ରେ 666 ଲେଖିଦେବେ ଏବଂ ଇମିଡ଼ିଏଟଲି ଆପଣଙ୍କର ହଜବେଣ୍ଡ ହୁଅନ୍ତୁ କିମ୍ବା ଆପଣଙ୍କର ୱାଇଫ୍ ହୁଅନ୍ତୁ, ଯାହାକୁ ଆପଣ ଅତ୍ୟନ୍ତ ଭଲ ପାଉଛନ୍ତି, ତାଙ୍କଠୁ ଦୂରେଇ ଯିବାକୁ ଚାହୁଁନାହାନ୍ତି, ତାଙ୍କ ନାମକୁ 11 ଥର ଚାଣ୍ଟ କରିଦେବେ। ପ୍ରତ୍ୟେକ ଦିନ କରିବେ। ଏହିପରି 11 ଦିନ ଆପଣ କରନ୍ତୁ, ଦେଖିବେ ଆପଣଙ୍କ ହଜବେଣ୍ଡ ହୁଅନ୍ତୁ, ଆପଣଙ୍କ ୱାଇଫ୍ ହୁଅନ୍ତୁ କିମ୍ବା ଆପଣ ଯାହାକୁ ଭଲ ପାଉଛନ୍ତି, ଆପଣଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କ ଅତ୍ୟନ୍ତ ମଧୁର ହେବ। ଏବଂ ମଝିରେ ଆପଣଙ୍କର ଯଦି କିଏ ଡିଷ୍ଟର୍ବାନ୍ସ କ୍ରିଏଟିଂ କରୁଛନ୍ତି, ତାଙ୍କର ପର୍ଦ୍ଦାଫାଶ ହେବ ଏବଂ ଆପଣ ଉଭୟ ପରସ୍ପର ମିଶିକି ରହିବେ।